ବେଲନ ଆମକେ ଦଲୁ ତନକି ନି ଦଲ ପାରବେ। ଇ ଥାଲା ଡିଷ୍ଟ୍ରିକ୍ଟ ଥୁରୁନ ଥୁନ୍ତା ମାଲ ଗୁଲତି ଜଙ୍ଗଲି ପଲକି ମାଲ ସବୁ ଲୋକ ଦଲୁଥିବାର କଥା ଆନତେ ଦଲୁ ତନକି ନି ଦଲବାଲ ହାଇ ନା ବେ।
ଶଲାକେ ତାର କନ୍ୟା ଜୁଲୁଠି ପିଟିଛେ, ଜୁଲୁଠି ମାଲ ଖାଇକିରି ଆଇଛେ, ଆଉ ଏରିଆର ଲୋକ ଡରବେ ପରେ ଯେ କହୁଛେ।
କାଣା ବୋଲସୁ ଜୁଏଲ ଉଠି? କାଲ ଲାଲଟିନ ଆଉ ବାଲଟୁନ କେ ମୁଇଁ ଧରିକିରି ଯାଇଥିଲି ଶାଗ ତୁନ ଲାଗି। 4 ଦିନ ହେଲାନୁ ନୁହେଁ ଖାଉ ଜାନିଛୁ ଯେ କୁକୁର କେ ପଛେ ଥିର ଦେଇଦେଲେ, ହମକେ ଥିର ନି ଦେଲେ। वो ପିଟଲେ ଯେ ପଲେଇ ଆଇଲୁ। ତୁଇ ଡରବାର କଥା ଲାଗୁଛୁ, କେହି ନି ଡରବାର। ଲୁଠି ସିଂହ ର ଚେଲା ବୋଇଲୁ ଯେବି ଖେଦି ଦେଲେ वो ପିଟି ପିଟି, ଆଉ ତୁଇ ଡରବାର କଥା ଲାଗୁଛୁ। କେହି ନି ଡରବାର, ଛାଡ଼ି ଦେ, କେହି ନି ଡରବାର।
ମାନେ ଟିକେ ଦାଦାଗିରି କଲି ଲାଗବା। ଦାଦାଗିରି ନି କଲେ ଇ ଥଲା ମାନେ ଆମକୁ ଆଉ କେବେ ମାନ ନି ମାନ। ବୁଝି ପାରିଲୁ ତ ଦଲନ?
ବୁଝୁଛେ।
ବଲେ ଇଥିର୍ ଲାଗି ଆମକେ ବାବୁ ତମର ପିତ୍ତଲ ମାନେ ଏତେ କଲି ବକ ତାହାଲ ତେତେ ତା ଦୁଲି ଅଥେ।
ଅଥେ ବୁଲି ଅଛେ ଯେ 5-6 ଦିନ ହେଲା ଭୋକେ ଥିଲୁ ବୋଲେ ଲୁହରାନେ ଗହନା ଦେଇକିରି କୁସନା ପିଇ ଦେଲୁ ବୋ, ଆଉ କୋଠ ବାବାନୁ ଛରଲା ଆଣିଛୁ, କେନ୍ତା କର୍ମା?
ମୋର୍ ମନ କେ ବୁଝାଲି, ମୁଇଁ କୁକୁର ଟିକାଲ ବି ଖାଇଲି। ମତେ ତିଏ ନି ଦଲବାର ଭାଇ, ତମେ ମାଲ ଖାଇ ଗଲି ଆଇଲ ଥଲେ କଥା ଲାଗୁଥ ହାय କି ଆତେ ଧଲି ତଲି ଆଇବ ତ ଦେଖବି ଟିକେ। ହଁ, କେନ୍ତା ତଲବା ଦେ ତାଲା ତିଏ ଧଲି ତଲି ଆଣିବୁ ତ।
ପଠଉଛେ। ଏ ଲାଲଟିନ ବାଲଟିନ,
ହଁ ସର୍ଦାର।
ଯା ସେ ସରପଞ୍ଚ ର ପୁଅକେ ଧରି ଆନବ।
ହଁ।
ଯ, ଇମିଡିଏଟ ଯ ଆଉ ଇମିଡିଏଟ ଆସ।
ତୁଇ ଚଲ ଆମ ସର୍ଦାର ନିକେ।
କାହିଁ ନଉଛ ବୋ? କାହିଁ ନଉଛ ମତେ?
ଆମ ସର୍ଦାର ଡାକିଛନ୍ ତତେ।
କାହିଁ ନଉଛ ବୋ? ଇ ନିଅ।
ସର୍ଦାର ଜୁଏଲୁଠି ସିଂ ଆମକୁ 5 ଦିନ ହେଲା ଖାଇକେ ନିହାଦେ। ତୋର ବୁଆକେ କହେମୁ ରାସନ କାର୍ଡ ଗୁଟେ ବନେଇଦେବା।
ମତେ ଛାଡ଼ ନବ ତୁମେ।
କାହିଁ ଯିବୁ ତୁଇ?
କାହିଁ ଯିବୁ?
ଛାଡ଼ ନବ।
ଚଲ ଆମ ସର୍ଦାର ନିକେ ଚଲ।
ଛାଡ଼ ନବ। ଛାଡ଼।
ଜେଲୁଠି ଆନିଆ ନେବେ ଆନିଆ।
ବାନ୍ଧ ଦେ ତଲାଟା ବାନ୍ଧ ଦତେ ବାନ୍ଧ ଏଟାକେ ବାନ୍ଧ
ବନ୍ଦ ହୋଇ ତାକେ ଲାଲଟିନ ବାଲଟିନ
ବାନ୍ଧ।
ଆନୁଛୁ।
ବାନ୍ଧ।
ବେଲନ ବେ ବେଲନ,
ହଁ ଜୁଏଲୁଠି କହ।
ତୁଇ ହେତାଲ ବୁଆକେ ଫୋନ ଦଦା ଆଉ ଡାଇରେକ୍ଟ 5 ଲାଖ ଟଙ୍କା ମାଙ୍ଗ, ବେଟାକେ 5 ଲାଖ ମାଙ୍ଗ। ବୁଝିଲୁ? ବୁଝିଲୁ କି ଫୋନ କଲ?
ବୁଝିଲି ବୁଝିଲି।
ହଁ, ଖୋଲା।
5 ଲାଖ ମାଙ୍ଗବି ତ?
ହଁ।
ହଁ।
ଆଉ ଏନ୍ତା ତ ଦେଲେ।
5 ଲାଖ ମାଙ୍ଗବୋ, 5 ଲାଖ।
5 ଲାଖ ବୋଲ।
ହଇବ 5 ଲାଖ।
ଠିକ ଅଛି, ମୁଇଁ ଫୋନ କରୁଛି, ରହ।
ମତେ ଛାଡ଼, ମତେ କାଣା ତୁମ ସର୍ଦାର କି କହିଦିଅ ଯେ ମୋବାଇଲ ଦେବା, ଫ୍ରି ଫାୟାର ଖେଲବି।
ଚୁପ୍ ରହ ବେ, କୁଟେଇ ଦେବି ତି।
ରହ।
ଲଦା, ବେଟାକେ 5 ଲାଖ ମାଙ୍ଗ। 5 ଲାଖ ନୁ ଯଦି କମେଇ ଦଲା ବେଟାକେ ଗୁଲି ମାରିଦେବି, ବେଟାକେ ଗୁଲି ମାରିଦେବି।
ର ର ର, ଉଠାଲା ନ।
ହଁ, କଥା ଲାଗ।
ହ୍ୟାଲୋ।
ଡାକୁ ଦୁଆଲେ ଥିଟିଂ କହୁତେ କ।
ଆମେ ଜଙ୍ଗଲନୁ କହୁଛୁ, ଡାକୁ ଜୁଏଲୁଠି ସିଂ ଆଉ ଡାକୁ ବେଲନ ସିଂ। ତୋର ପୁଅକେ ଆମେ କିଡନାପ କରିକିରି ଆନି ଆଇଛୁ। ଇମିଡିଏଟ 5 ଲାଖ ନି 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 5 ଲାଖ ଟଙ୍କା ଧରିକିରି ଆ। ହେଲେ ଯେ ତୋର ପୁଅକେ ଛାଡ଼ବୁ, ନା ହେଲେ।
ଏତଲେ ବତେଇ ଦେବେ ଛତଲିଆ ଦୁଙ୍ଗଲି ଛତଲିଆ।
ଧର ତା, ତୁଇ ବତେଇ ଦେ, ଧର, ତୋରଟା ବଢିଆ ବୁଝବା।
ବତା ବେ, ମୁଇଁ ଏଲୁ ଗାଲୁ ମନଲ ତଙ୍ଗେ କଥା ନି ଲାଦେ।
ଛତ୍ରିଆ ଡୁଙ୍ଗରି ନିକେ ଆଇବୁ, ସେ ଟାପୁ ଉପରେ ନେ ବସିଛୁ।
ଇଏ 5 ଲାଖ 5 ଲାଖ ବୋଲଛେ ଯେ କାହିଁର 5 ଲାଖ ଦେବା କି ବୋ? ତାକେ ତ 5-10ଟା ଲାତ ଦେଇକିରି ପଠାବା ବୋ। ହଁ, ଦୁଏଲୁ ଠିକ।
ତାଏଁ ବଇଲା ବେ?
ନେଇ ଦଉଛେ ବୋଇଲା।
5 ଲାଖ।
5 ଲାଖ।
ଦଦି ଆନି ଦେଲା ତିନି 5 ଲାଖ।
ହଁ।
ତୁଇ ଦୁଇ।
ହଁ।
ମୁଇଁ ଦୁଇ।
ହଁ।
ସେ ଦୁଇ ଜଣକେ ଏକ ଏକ ଦେଇଦମା।
ହଁ।
ବୁଝଲୁ? ମାନେ ଗୁଟେ ତାକେ ଦୁଇ ଭାଗ କରିଦମା ଦୁଇ ଜଣକେ।
ହଁ।
ଆଉ ଦୁଇ ଜଣ ଦୁଇ ଦୁଇ ଧରମା। କମ ସେ କମ ଘରକେ ହେଲେ ଦିମା ବୋ, ମାଇଝିକେ ତାକେ ଖୋଦ ଲାଗଲା ନ।
ହଇବୋ।
ହେଁ?
2-3 ବରଷ ହେଲା ଜଙ୍ଗଲେ ରହି।
ସାଲା ଗୁଟେ ପେନ୍ତା ସାବୁନ କି ସଲପ କିଛି ନି। ପୁରା ବଲଦ ଗାଧଲା ଲେଖେ ଗାଧି ଲାଗୁଛେ।
ହଁ।
ବୁଝଲୁ?
ହଁ।
ବୋଲେ ମତେ ତ ମୋର୍ ମାଇଝିକେ ଖୋଦ ଲାଗଲା ନ ବୋ।
ଖୋଜ ଲାଗୁଛେ ବୋ, ସତ୍ କଥା।
ହେଁ? କିନ୍ତୁ ହେ ତାତେ ତ ପଇସା ବାଇଦ ଦେଇଦେବା।
ଆଇନ ଦବା।
ବେଟାକେ।
ପୁରା ଆଇନ ଦବା।
ଆଉ ପୁଲିସ ଧଲି ଗଲି ନି ତାବା। ପତଲେ ତୁ କି ନି ପତଲି ଏଟାକେ?
ମୁଇଁ ତ ପୁଲିସର କଥା ନି ପଚରେଇଗା।
ବୋଲେ ବେଟା ଗୁଲି ଗୁଲା ଗଲା ଚେକ୍ କଲି ପକେଇ ତ।
ଚେକ୍ କରି ପକେଇଥା, ଚେକ୍ କରି ପକେଇଥା। କାମ ବାଜବା।
ଭାତି ଦିବାଲେ।
ହୁଁ।
ତଲା।
ଏ ଲାଲଟିନ।
ମାଝିକେ କୁଦୁନ କୁଦୁନ।
ର। ଏ ଲାଲଟିନ, ତୋର ଚକୁ ପୁରା ଧାର କରିକି ରଖିଥା। ଏ ବାଲ୍ଟିନ, ତୋର ଗୁଲି ଚେକ୍ କରିଥା।
ଠିକ ତେ ଗୁଲି ଗୁଲା ଗଲା ଚେକ୍ କରି ତବେ ବେତେ।
କେତେବେଲେ ବି ହମଲା ହେଇପାରେ।
ନେଲେ।
ବୁଝିଲୁ?
Bring the action.
ମନ ଭାଙ୍ଗି ମ୍ୟାଡ଼ାମ ଆଉ ସାହୁ ବାବୁ।
ହଁ ସାର୍।
SP ଆଜ୍ଞା ଫୋନ୍ କରିଥିଲେ କାଲି ରାତି, ମେଲ୍ କରବାର୍ ଲାଗି, ସକାଳୁ ହେଲମେଟ୍ ଚେକିଂ ଆଉ ମାସ୍କ ଚେକିଂ ହେବାର୍ ଲାଗି, ଜାଣିଲ? ଏମର୍ଜେନ୍ସି ହେ, ଚେକିଂ କରବାରଟା ବାଇଜତ, ହେଥିଲାଗି ଏଟା ସକାଳୁ ପଠେଇଛନ୍। ଆଉ ହେଲମେଟ୍ ଚେକିଂ, ମାସ୍କ ଚେକିଂ ଭଲସେ ଦେଖବ, ଭଲସେ ଚେକ୍ ଫେକ୍ କରବ, ନହେଲେ ତମକେ ବି ଢୁସି ଦେଇକରି ପଲାବେ, ଜାଣିଲ? ଭଲସେ ତୁମେ ଚାଲାନ ଫାଲାନ କାଟବ ଆରାମସେ, ହେଲା?
ହଁ ସାର୍।
ଠିକ୍ ଅଛି।
ହେଲମେଟ୍ କାଁ ହେଲା ନି ପିନ୍ଧି?
ହେଲମେଟ୍ ମୁଡ ଦରଜ ହଉଛେ ବୋଲେ ଟିକେ।
ମୁଡ ଦରଜ ହଉଛେ ବୋଲେ କାଁ ଗାଡ଼ି ଥି ଯିବ, ହେଲମେଟ୍ ନି ପିନ୍ଧ କାଁ ତୁମେ? ଗାଡ଼ି ଥି ଲଗ, ସାଇଡ୍ ରେ ଲଗ ଗାଡ଼ି।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଆଜ୍ଞା, ପଇସା ପତର ତ ନିନ, ଡ୍ୟୁଟି ଯାଉଛୁଁ ବୋଲେ କେନ୍ତା କର୍ମା ଚାଲାନଟା? ଏଖେନ୍ ତ ନି ଧରି।
ଠିକ୍ ଅଛେ, ଏନ୍ତା ଭୁଲ ଆଉ କେବେ ନି କରବ, ହେଲା?
ହଁ, ନି।
ବୋଲେ ହେଲମେଟ୍, ମାସ୍କ ଲଗେଇ କରି ଯିବ, ହେଲା? ତୁମର ଚାଲାନଟା RTO office ନେ ଜମା କରିଦେବ ଯାଇକରି, ହେଲା?
ଠିକ୍ ଅଛି।
ସାହୁ ବାବୁ, ତାକେ ଧର।
ର, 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 ର।
ପଚରା, ତାର ହେଲମେଟ୍ କାଇଁ ଗଲା ପଚରା।
ତୋର ହେଲମେଟ୍ କାଇଁ ଦେଲୁ?
ଧରିନି।
କେନ୍ ଧରିନି?
ଭୁଲିଗଲି।
ଚାବି ରଖ, ଚାବି ରଖ।
ଗାଡ଼ି ବନ୍ଦ କର। ଗାଡ଼ି ସାଇଡ୍ ରେ ଲଗା।
ଚାବି ଧର, ହେଲମେଟ୍ କାଇଁ ଗଲା ପଚରା।
ଇଧର ଲଗା ଗାଡ଼ି ଇଆଡ଼େ।
ନାଇଁ, ନାଇଁ, ଭୁଲ ହେଇଗଲା।
ଏତେ ଏଲାଉନ୍ସ ହଉଛେ ତୁମର, ଶିଷ୍ଟାଚାର ନାଇଁ ନ, ସକାଳୁ ହେଲମେଟ୍ ନାଇଁ, ବିନା ହେଲମେଟ୍ ତୁମେ ପଲେଇ ଆଉଛ, ବାହାରି କରି
ଜାନିନି ଆଉ କଣ କରିବ କହ।
ଚାଲାନ କାଟ ତାର ନାତି 1000।
ହଁ, ଆଉ ଥରେ ଭୁଲ ନାଇଁ ଆଜ୍ଞା, ଆଜି ଥରେ ଭୁଲ ହେଇଗଲା।
ଠିକ୍ ଅଛି।
ଯାଉଛି।
ଇ ବୁଆ, ଇଗିରା କେନ୍ କେନ୍ ଗିରା ଆଦଗା? ଏ ବେଟା ଡାକୁ ବାଗି ଦିଶିଲେନ ରେ ବୁଆ, ମାଓବାଦୀ ମାନେ ପଲେଇ ଆଇଲେନ କା हमर ଜଙ୍ଗଲ କେ? ସରପଞ୍ଚର ପୁଅ ବି ଅଛେ ଏଟା। ଏଟା କିଡନାପ ନି କରି ପକେଇ ତ? ର ତ, ପୁଲିସ ମାନକେ ଫୋନ ଟିକେ ଲଗେଇ ଦଉଁ। ହ୍ୟାଲୋ ଆଜ୍ଞା, ମଥୁରା ନଗର ପୁଲିସ ଷ୍ଟେସନ?
ହଁ, ଏଇଟା ମଥୁରା ନଗର ପୁଲିସ ଷ୍ଟେସନ ଲାଗିଛେ।
ହଁ ଆଜ୍ଞା, ସେ ଆମର ଛତିଆ ତଲେ ଆଜ୍ଞା କେନ୍ କେନ୍ ଲୋକ୍ ଗୁରା ଅଛନ୍, ଡାକୁ ବାଗି ଲାଗୁଛେ ମତେ। ସରପଞ୍ଚର ପୁଅକେ ବି ଆନି ଆସିକିରି ଏନେ ରଖିଦେଇଛନ୍। ହଁ ଆଜ୍ଞା, ଟିକେ ଇମିଡିଏଟ୍ ଆସୁନ୍ ଜଲ୍ଦି।
ଓହୋ, ହଁ, ଠିକ୍ ଅଛେ, ଠିକ୍ ଅଛେ, ମୁଇଁ ପହଞ୍ଚୁଛେ, ହେଲା। ଟିକେ ତାକି ତର୍କି କରିଥିବ, ହେଲା। ଏନେ ଥ, ଆମେ ପହଞ୍ଚୁଛୁ, ହେଲା। ହଁ, ଠିକ୍ ଅଛି।
ହଁ, ଆଜ୍ଞା।
ଆଉ ବାବୁ, ମନ ଭାଇ ମ୍ୟାଡ଼ାମ, ଆସ।
ହଁ ସାର୍।
ଭାଡ଼ିମାଲ ପଞ୍ଚାୟତ ଆଉ ଭୁର୍ସି ଡୁଙ୍ଗରି ପାଖେ ଗୋଟେ ଛତ୍ରିଆ ଉପରେ ଅଛେ, ସେଠାନୁ ଫୋନ୍ଟେ ଆସିଥିଲା। ସେନେ ପୁରା ଡାକୁ ପାର୍ଟି ଅଛନ୍, ହେଲେ ଗୁଟେ ସରପଞ୍ଚର ପୁଅକେ ସେମାନେ କିଡନାପ୍ କରିଛନ୍।
ଆଜ୍ଞା।
ସେନୁ ଫୋନ୍ ଆଇଥିଲା, ହେଲେ ଆମକେ ଯିବାର ଅଛେ ତୁରନ୍ତ। ସରପଞ୍ଚର ପୁଅକେ ଆମକେ ରେସ୍କ୍ୟୁ କରବାର ଅଛେ ଆର୍ ସେ ଡାକୁ ପାର୍ଟିକେ ଆମକେ ଧରବାର ଅଛେ। ହେଲା, ଆମକେ ତୁରନ୍ତ ଯିବାର ଅଛେ, ଏମର୍ଜେନ୍ସି। ଚଲ, ଗାଡ଼ି ବହର।
ଯେ ଆଜ୍ଞା, ଆମେ ଯେନ୍ ଡାକୁମନକେ ଯେନ୍ ଯିମା ଯେ ରେସ୍କ୍ୟୁ କରିକେ ସେ ଆମର୍ ପିଲାକେ, ତାମାନେ ତ ଡାକୁ ତାଙ୍କନେ ତ ବଡ଼ ବଡ଼ ହତିଆର ଥିବା।
ହୁଁ। ହଁ। ଓହୋ।
ଆମନେ ତ ହେତ୍କି ହତିଆର ନି ନ ଆଜ୍ଞା। ବୋଲେ ହମକେ ଯଦି ମାରିଦେଲେ କେନ୍ତା କର୍ମା?
ଏଟା ତ ସତ୍ କଥା ଆଜ୍ଞା।
ହଁ।
ଆଉ କେନ୍ତା ଯିମା ହେରାକୁ ଆନ୍ମା? ମନେ ତ ହତିଆର ଫତିଆର ସବୁ ଜୁନାରା ଅଛେ। ଆଉ ହେରାକୁ ତ ଇଏ କରବାର୍ ଲାଗି ଆମନେ କିଛି ଦିନ ସବୁ ପୁରୁଣା ପୁରୁଣିଟା ଅଛି। ଆଉ ହେ ଡାକୁ ମନକେ କେନ୍ତା ଧର୍ମା ଆଉ ସେ ତାକର ପୁଅକେ କେନ୍ତା ଇଏ କର୍ମା ଉଦ୍ଧାର? ପ୍ଲାନ୍ଟେ ବନା, ଜଲ୍ଦି ଯିମା ଆଉ ତାକୁ ଆନ୍ମା।
ଠିକ୍ ଅଛେ ସାହୁ ବାବୁ।
ହଁ ସାର୍।
କାଏଁ ପ୍ଲାନ୍ଟେ ବନାମା ହୋ, ମହା ମୁସ୍କିଲ ହେଇଗଲା। ସେ ଦିଜେ ଅହରହ ଫୋନ୍ ଆଉଛେ, ନି ଗଲେ ଯେ ଚଲଲାନି।
ଯେ ସାର୍, ଶୁଣୁ ତ।
ହଁ।
ଆମେ ସିଧା ହେଲିକପ୍ଟର ତେ ଯାଇକରି ସେ ପିଲାକେ ଆମେ ଯଦି ସେନୁ ରେସ୍କ୍ୟୁ କଲେ କେନ୍ତା ହେତା ଆଜ୍ଞା?
ସାହୁ ବାବୁ, ତୁମେ ସକାଳୁ ଢେକଲେଇ ଦେଇଛ କାହିଁ? ଉଲ୍ଟିଆ ପୁଲ୍ଟିଆ ଖାଲି କଥା ଲାଗୁଛ ଯେ। ଦେଖୁଛ, ଡିପାର୍ଟମେଣ୍ଟର ଗାଡ଼ି ନି ମିଲବାର୍ ଯେ ଭଡ଼ା ଗାଡ଼ି ଥି ଆଉଛୁ ଆମେ, ଆର୍ ତୁମେ ହେଲିକପ୍ଟରଟା କିଏ ଆଣିଦେବା ଯେ ତୁମେ ଏଇଟା ଗୋଟେ କଥା ଲାଗୁଛ ସକାଳୁ।
ଆଜ୍ଞା, ଯଦି ଆମେ ଆର୍ମି ବାଲାକେ ଯଦି ଡାକିକିରା ତାଙ୍କର ହତିଆର ଫତିଆର ଯଦି ନେଇକିରା ହେରାକୁ ଆଣିଲେ ନି ହେତା?
ହୁଁ। ମୋହନ ଭାଇ ମ୍ୟାଡ଼ାମ, ଦେଖ, ଆମେ ପୁଲିସ ଡିପାର୍ଟମେଣ୍ଟ ବାଲାକେ କାଇଁ ହମକେ ରଖିଛନ୍? ଯଦି ଆମେ ଆର୍ମି ବାଲାକେ ତାମାନେ ଡାକିଦେମା ଆମେ ହେଲେ ହମକେ ସସ୍ପେଣ୍ଡ କରିଦେବେ। ପୁଲିସ କାଇଁ ଇଜ୍ଜତଟା ରହିଲା? ଆମେ ଯେନ୍ ହେଲେ ଗୋଟେ କର୍ମା ହେଲା। ସବୁବେଲେ ମୋର୍ ଦିମାଗ ଚାଟିଦେଲ ନ। ରହ, ମୁଇଁ ଆଇଡ଼ିଆଟେ ଲଗଉଛେଁ। ଆସିଗଲା ଆଇଡ଼ିଆ। ଆଇଡ଼ିଆଟା କାଣା ଯେ ଶୁନ ମନ ଭାଇ ମ୍ୟାଡ଼ାମ।
ହଁ ସାର୍।
ସେ ଜାଗାକେ ଆମେ ଯିମା।
ହଁ।
ତୁମେ ଶାଢ଼ୀଟେ ପିନ୍ଧବ।
ହଁ ସାର୍।
ଆର୍ ତାଙ୍କର୍ ଜାଗାକେ ଯୁଡ଼େ ଗିଲାସ ଆଉ ମଦ ବୋତଲେ ଆନମା।
ହଁ।
ଆର୍ ତାଙ୍କର୍ ପାସ୍କେ ଯିବ। ସେଟା ଡାକୁ ପାର୍ଟି ଅଧେ ନା, ଖାନା ପିନା ତାଙ୍କର ପିଆ ପନାର ମଜା ମସ୍ତି ମଦ କରୁ ମସ୍ତ କରୁଥିବେ।
ହଁ ସାର୍।
ତାଙ୍କର୍ ପାସ୍କେ ଯିବ ତୁମେ।
ହଁ।
ତୁମକେ ଦେଖବେ ବୋଲେ ଯେନ୍ତା ହେଲେ ତୁମର ପାସ୍କେ ଆଇବେ ନ, ନହେଲେ ତୁମକେ ଡାକବେ, ଜାଣିଲ କି ନି?
ହଁ।
ତାଙ୍କର୍ ପାସ୍କେ ମଦ ତୁମେ ନେଇକରି ଯିବ ଆଉ ସେଗୁରା ଡାକବେ ବୋଲେ ତାଙ୍କର୍ ପାସ୍କେ ଯିବ, ତାଙ୍କେ ପିଏଇ ଦେବ।
ହଁ ସାର୍।
ପିଏଇ ଦେବ ବୋଲେ ମାତି ଯିବେ, ଆମେ ଆରାମସେ ତାଙ୍କେ ପକଡ଼ି ପାରମା, ଜାଣିଲ କି ନି?
ହଁ ସାର୍।
ତାଙ୍କର ଯାହା ହତିଆର ଫତିଆର ଥିବା ସବୁ ତୁମେ ରଖବ ଆଉ ଟିକେ ସାଇଡ଼୍ ହେବ, ଆମକେ କଲ୍ କରବ, ଆମେ ସାଇଡ଼୍ ଆଡ଼େ ଥିମୁ, ଆମେ ତୁରନ୍ତ ପହଞ୍ଚିଯିମୁ, ହେଲା?
ହଁ। ହଁ ସାର୍।
ଆର୍ ଡରବନି, ହେଲା?
ହଁ।
ଠିକ୍ ଅଛି।
Bring the action.
ଏ ଧର ବେ, ଏ ବାଲ୍ଟି ଲାଣ୍ଟି ନା ଧର। ସୋସ୍ ଧରିକିରି ଆଣିଛୁ କାଁ ବେ? ତୋତେ ପଇସା ନି ମିଲବାର ତ ତୁଇ ନାଇଁ ରହିବୁ ବେ, ନହେଲେ ହେଇ ନି ପାରେ, ବୁଝିଲୁ ନା?
ତାଲ ବୁଆକେ ଆଉ ଥଲେ ଫୋନ କଲି କଲି କହ, ବୁଝଲୁ ତ ତୁଇ?
କରବି କରବି।
ଫୋନ କଲ ଆଉ କହ।
କରୁଛେ ର।
ଦଲେଇ ଦେ ତୁ କାବେ।
ଆରେ ଦେଖବୁ।
କାଁଟେ?
ଲେଡିସ୍ ଗୁଟେ ବୋ, ଦେଖ।
ଇଏ ଦେ।
ଏ ସରପଞ୍ଚ ନି ପଠେ ତ ତାକେ।
ଦା ତାକେ ଧଲି ତଲି ଆନ ପତଲା।
ଏ ବାଲ୍ଟି ଲାଣ୍ଟିନ୍ ଯ, ସେଟାକେ ଧରି ଆନବ ଯ।
ଦବେ ବାଲ୍ଟି ଲାଲଟିନ ତ।
ଯ।
ଧଲି କଲି ଆନବ ତ ତିନ ଲଦି ତା ଦେ।
ହଁ ସର୍ଦାର, ଯାଉଛୁ, କିଟା ଏଟା କୁହ।
କିଏ କିଏ ଏନ୍ତା ପିନ୍ଧି ଦେଇଛ ଯେ?
ଆମର ସର୍ଦାର ଜୁଏଲୁଠି ସିଂ ଆଉ ବେଲନ ସିଂ କହିଛନ୍, ତମକୁ ଯାଇକେ ଲାଗବା।
ମୁଇଁ ତ ଚାହୁଁଥିଲି ହେନ୍କେ ଯିବାର୍ ଲାଗି, ଏମାନେ ନେଇକା ଯେ ପଲେଇ ଆସିଛନ୍ ମତେ।
ଆନି ଆଲେ ନବେ।
ଇଟା ସରପଞ୍ଚ ପଠେଇଛେ କାବେ?
ହଁ, ପଠେଇଛେ।
ପଇସା ତମେ ପଠେଇଥିବା ଲେଖଲା ଗୋଟେ ପତଲା ଦେ।
ଆଜନୁ ସବୁ ଟେନସନ ଖଲାସ।
ଏଠି ଟିକେ ଦାଁତ ଏତେ ବଲ ଜଙ୍ଗଲ ତେ ତମେ ଆଇଲ ତେନ୍ତା ଏତେ ବଲ ଜଙ୍ଗଲ କେ ନବେ ବେଲନ ପତଲା ଟିକେ ବେ।
ପଚରା ପଚରା ପଚରାଲୁ କାଞ୍ଜେ? କାହିଁ ଆଇଛ ଏଡ଼େ ବଡ଼ ଜଙ୍ଗଲ କେ? ଡର ଭୟ ନି ଲାଗଲା କାଏଁ?
ସରପଞ୍ଚ ବଟେଇଛନ୍, ତମେ ସରପଞ୍ଚର ପୁଅ କେ ପୁରେ ରଖିଛ।
ୟେସ୍।
ମୋଦି ଦେଖାବା।
ୟେସ୍।
ସେମାନେ ମତେ ଖାଇବା ପିଇବା ଦେଇକିରା ବଟେଇଛନ୍ ତମର ଲାଗି।
ଏନ୍ତା କଥା ଏ।
ତାଲ ମାନେ ସରପଞ୍ଚ ଆମକେ ଟିକେ ଟିକେ ଦଲୁତେ କହ। ନି ହେଲେ ପଠାବା କେନୁ ଦେ ଏତ୍କି ବଲେ ଉଦନ୍ତେ ଗୁଟେ କଲି କରି।
ପଇସା ଦେଇଛେ କି ନି ପଚରା।
ପଇସାଟା ଦେଇତେ କି ନି ଦେଇ? ହାଁ।
ସୁସେ ଅଛ ଯେ ପଇସା ନି ଦେଇ, ସେଥିଲାଗି ରନ୍ଧା ମଦ ଦେଇଛନ୍ ମତେ ତମକେ ଦେବା ଲାଗି।
ରନ୍ଧା ମଦ।
ନି କବେ।
ଅଛୁ।
ମୁଇଁ 5 ବଲ ଥିଲା ନ ଦେ ପୁଟପୁନି ନିଆ ମାନେ।
ଆଜ ପୁଟପୁନି ହେ।
ଆଜ ପୁଟପୁନି ମଦି ଦେଖିବ।
ତମେ ପିଅ ନ ବେଟେ ମଦଟା, ତାପରେ ତମର ରୋଲ ବହରାବି।
କର, ଜଲ୍ଦି ଦିଅ।
ଦିଅ, ଜଲ୍ଦି ଜଲ୍ଦି ଦିଅ ଦିଅ।
ବସ।
ବଡ଼ା ଦିନ ଚିତ୍ତ ଚିତ୍ତ ମିଲବାଲେ ବାବୁ। ଜଲ୍ଦି ଦିଅ ତ।
ଜଲ୍ଦି ଦିଅ।
ଦାରୁତି ରଖିଛେ ମୋହନି ଫାସରେ ମୋହନି ଫାସ।
ଏ ପିଏ ପିଏ କରି ମଦୁଆ ମାନକୁ କଲା ହତାଶ। ଘେସରେଇ ଦେଲା ରେ ମଦବାଲିର ମଦ ଗିଲାସ।
ଘେସରେଇ ଦେଲା ରେ ମଦବାଲି ମଦ ଗିଲାସ।
ହେ ମଦବାଲିର ମଦ ଗିଲାସ, ଦାରୁବାଲି ମହୁଲି ରସ। ମଦବାଲି ମଦ ଗିଲାସ ଗୋ, ଦାରୁବାଲି ମହୁଲି ରସ। ଝିମ୍ ଝିମ୍ କରୁଛେ ଦେହଟା ଯାକ, ଦେହଟା ଯାକ।
ଝିମ୍ ଝିମ୍ କରୁଛେ ଦେହଟା ଯାକ ରେ ଦେହଟା ଯାକ।
ଆରେ ଘେସରେଇ ଦେଲା ରେ ମଦବାଲିର ମଦ ଗିଲାସ।
ଆରେ ଉଣ୍ଡେଇ ଦେଲା ରେ ମଦ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ସାହୁ ବାବୁ, ଆପଣ ଯେନ୍ତା କହିଥିଲେ ହେନ୍ତା ହେଇଗଲା। ସେମାନେ ପିଇକିନା ନାଚୁଛନ୍ ଆଉ ତାଙ୍କର ବନ୍ଧୁକ ମୁନ୍ଦାକ ସବୁ ମୁଇଁ ରଖି ପକେଇଛେଁ। ଆପଣ ଜଲ୍ଦି ଆସୁନ୍।
ତାକେ ଠିକ୍ ଆଗ ପଛ ଦେଖିକରି ଭଲସେ ରଖିଥ, ଆମେ ପହଞ୍ଚୁଛୁ ହେଲା। ତୁମେ ଘବରନି, ଆମେ ଇମିଡ଼ିଏଟ୍ ପହଞ୍ଚୁଛୁ ହେଲା। ସାହୁ ବାବୁ, ଇଦି ଆସ। ସାହୁ ବାବୁ, ଟିକେ ରହ। ଏଟା ଦିଶୁଛନ୍ ଲେଖେ ଲାଗୁଛେ, ପାସ୍କେ ପଲେଇ ଆଇଲାନ ବୋଲ ତ ଟିକେ ଡାଉଟ୍ ଲାଗୁଛେ, ସେନେ ଅଛନ୍ ଲେଖେ ଲାଗୁଛେ। ଇଦି ଆସ, ମୋର ପଛେ ପଛେ ଆସ। ମନ ଭାଙ୍ଗି ଯାହା କହିଥିଲି ସବୁ ଓକେ ହେଲା ତ?
ହଁ, ଓକେ, ସବୁ ଠିକ୍ ଅଛି।
ଆଉ ସେ ଯେ ସରପଞ୍ଚର ତାର ପୁଅ?
ହଁ, ଟା ହେନେ ବନ୍ଦୀ କରିକି ରଖିଛନ୍।
ସାହୁ ବାବୁ, ଯ ରେସ୍କ୍ୟୁ କର ତାକୁ।
ଠିକ ଅଛି ସାର୍, ଯାଉଛି।
ଯ, ଇମିଡ଼ିଏଟ୍ ଯ। ନା ମୁଁ ତୋତେ ପିଟା ମରା ନି କରି ତ?
ନି କରି।
ତୋର ଦେହ ହାତ ଗୋଡ଼ ସବୁ ଭଲ ଅଛି ତ?
ହଁ, ଖାଲି ଖାଇକି ନି। ସବୁ ତ ଠିକ୍ ଠାକ୍ ଅଛି ଆଜ୍ଞା, ତ ନି ଲେଖେ ଲାଗୁଛି।
ଖାନା ପିନା କଲୁ ନା କି ନି?
ନିହା।
ନିହା କଲୁ?
ନି ଦେଇ ଖାନା ପିନା।
ମନ ଭାଙ୍ଗି।
ହଁ ଆଜ୍ଞା।
ତୁମେ ତାକେ ଜଲ୍ଦି ନେଇକରି ତୁମେ ହସ୍ପିଟାଲ ଯାଅ ତୁରନ୍ତ, ହେଲା?
ହଁ ଆଜ୍ଞା।
ଠିକ ଅଛି, ଯାଅ, ଜଲ୍ଦି ତୁରନ୍ତ ପହଞ୍ଚ ତାକେ। ସାହୁ ବାବୁ।
ସାର୍।
ହେଦି କାହିଁ ଯାଉଛ ହୋ? ଇଦି ଆସ ହୋ। ତୁମର ଏଦି ଯିବାର କାଁ କାମ ଅଛି?
ସାର୍।
ଇଟା ସେ ଜୁଏଲ ଉଠି ଆଉ ଇଟା ସେ ବେଲନ।
ଆଜ୍ଞା।
ଇଗରାର ନାଁ ତ 50ଟା କେତେ କମ୍ପ୍ଲେନ୍ ଅଛି ହୋ?
ଅଛି ଆଜ୍ଞା।
ବୋଲେ ଯେନ୍ ସେ 50,000 ଲେଖା ଯେନ୍ ଇଲାମ ଥିଲା, ଇଗରାର ନାଁ ଥିଲା ନା?
ହଁ, ଏମାନଙ୍କର ନାଁ ଥିଲା।
ଇଟା ସେ ଦୁହିଟା।
ଏଇ ଏଇ।
ଏଖେନ୍ ଏଡ଼େ ଏଡ଼େ କାରନାମା କରୁଛନ୍ କାହିଁ ହୋ ଦୁହିଟା?
ସାର୍, ଏମାନେ ମରିଗଲେ ଲେଖେ ଲାଗୁଛି। ଏଇ ବେଲୁନ, ଏଇ।
ଦେଖ ତ, ନିଶ୍ୱାସ ଆଉଛେ କି ନାଇଁ ଟିକେ ଦେଖ।
ଏଇ। ଆର୍ ବାଲଟା ଦେଖୁନ୍ ନା ସାର୍, ଏଟା 6 ମାସ ହେଲାନ ନିହା କାଟେ। ତେଲ ବି ନି ମିଲବାର ଶଲା ମନକେ ଜଙ୍ଗଲରେ ରହି ରହି କରି। ଏଇ ଶଲା ମାନେ ଖାଉଛ।
ଇଗରା ହେନ୍ତା ନି ଉଠନ୍ ଜାନଲ। ତୁମେ ଜୁତାଟା ହିଁ ଖୋଲ ଆର୍ ଟିକେ ଶୁଙ୍ଘାଲା ଲେଖ କର ତ। ଇଗରା ନହେଲେ ଚେତା ନି ଆସେ ନା। ନାକ ଭିତରେ ବୁଡ଼ବୁଡ଼ି ଦିଅ।
ମତେ ବତେଇ ଦେଲ ତାକୁ।
ବତେଇ ଦେଲେ ଏଛେନ୍ କେନ୍ତା ରନ୍ଧାଟା ଦେବି ଯେ ଚଲ।
ଏ ବେତେ ବତେଇ ଦେଲ ବୋ। ଏ ବେତେ ଇ ବେଟା ମନକେ ବି ଆନ ତଙ୍ଗେ ଦିମୁ।
ସାହୁ ବାବୁ।
ଇ ବେଟା ମନକେ ବି ଆନ ତଙ୍ଗେ ଦିମୁ।
ଏ ବେଟାରେ ପଚି ଗଲା ରେ।
ବତେଇ ଦେଲୁ ବୋ ତୁଇ।
ତୁଇ ଫସାଲୁ ବେ।
2-2 ଲାଖ, 2-2 ଲାଖ ନେମା ବୋଲଥିଲା, 5-5 ବୋଲ ଥିଲା ପଲେ ବୋ ଘର ନିହା ଦଉ କମ ସେ କମ ମାଇକି ବାବୁ ବତେଇ ଦେଲୁ।
ଏଛେନ୍ 5 ବରଷ ଫେର ମହାକଡ଼ା।
ଏଛେନ୍ ଚଲ, ତମକେ ଦୁଇ ଜଣକେ 5-5 ଲାଖ 10 ଲାଖ ଦେବି। ଆଉ ଲାଲଟି ଆଉ ବାଲ୍ଟି, ଲାଲଟି ଆଉ ବାଲ୍ଟି ଖୁବ ମେହନତ କରିଛନ୍, ତାଙ୍କେ 10-10 ଲାଖ 20 ଲାଖ ନେଇକରି ଯିବେ। ଚଲ।